ସେମାନଙ୍କୁ ବିରୋଧ କରିକି ଆଜି ଆମେ ପ୍ରଦର୍ଶନ କରୁଛୁ। ତା ସହିତ ଏ ଯେଉଁ ହିନ୍ଦୁ, ଆମର ଏଇ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନେ ଅଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରା ତ୍ୟାଗ କରିକି ପୁଣି ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ପୁଣି ଥରେ ହିନ୍ଦୁ ସମାଜ ସଂଗଠିତ ହେଉ। ହିନ୍ଦୁ ପୃଥିବୀର ଯୋଉଠି ବି ରହୁ, ସେ ଯଦି ଅତ୍ୟାଚାର ହେଲା, ସମସ୍ତେ ଏକ ସ୍ୱରରେ ଏକାଠି ହେଇ ସ୍ୱର ଉତ୍ତୋଳନ କରନ୍ତୁ। ଯଦି ହିନ୍ଦୁ ନ ରହିବ, ଏ ବିଶ୍ୱ ରହିବନି। କାହିଁକି ନା ହିନ୍ଦୁ ହିଁ କେବଳ କହୁଛି ବସୁଧୈବ କୁଟୁମ୍ବକମ୍, ହିନ୍ଦୁ ହିଁ କେବଳ କହୁଛି ସର୍ବେ ଭବନ୍ତୁ ସୁଖିନଃ। ତେଣୁ ଏ ପୃଥିବୀର କଲ୍ୟାଣ କରିବାର ଅଛି, ପୃଥିବୀ ରହିବାର ଅଛି ଆଗକୁ, ତେଣୁ ହିନ୍ଦୁ ରହିବାର ଆବଶ୍ୟକତା ରହିଛି। ତେଣୁ ଭାରତ ସରକାରଙ୍କୁ ମଧ୍ୟ ଆମର ଆଗ୍ରହ ରହିଛି କି ଆଜି ଏ ହିନ୍ଦୁ
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ହିନ୍ଦୁମାନେ ଏକାଠି ହେଇଛନ୍ତି ଏ ହିନ୍ଦୁ ଚେତନାକୁ ଆଖି ଆଗରେ ରଖି ଭାରତରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହଉ। ଯଦି ଆମେ ସମସ୍ତେ ସେକୁଲାର କଣ୍ଟ୍ରି କହୁଛେ, ଧର୍ମ ପନ୍ଥ ନିରପେକ୍ଷ ଦେଶ କହୁଛେ, ତେଣୁ ଏ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏଠି ଅଳ୍ପ ସଂଖ୍ୟକ ତୁଷ୍ଟୀକରଣ ନୀତି ଯେତକ ରହିଛି, ସେସବୁ ବନ୍ଦ ହେବାର ଆବଶ୍ୟକତା ରହିଛି। ଏ ଯେଉଁମାନେ ଅବୈଧ ଗତିବିଧିରେ ଲିପ୍ତ ଅଛନ୍ତି, ସେ ଅବୈଧ ଗତିବିଧି ବନ୍ଦ ହେବା ଦରକାର। ଆମ ଦେଶରେ ଯେଉଁ ବାଂଲାଦେଶୀମାନେ ଅନୁପ୍ରବେଶ କରି ଏଠି ରହିଛନ୍ତି, କ୍ରାଇମ୍ କରୁଛନ୍ତି, କ୍ରିମିନାଲ ଆକ୍ଟିଭିଟିଜରେ ଲିପ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆଇଡେଣ୍ଟିଫାଏ କରାଯାଇକି ବହିଷ୍କାର କରାଯାଉ। ଆଉ ଏଠୁ ଯେଉଁମାନେ ସେମାନଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବୋଲ ଜୟ ଶ୍ରୀରାମ।